ଆଘର ଆମ ମନକେ ଲେଦା ମାରିଦେଲେ ଆମ ମନେ ଗଦ୍ଦେ ହେଇଯାଉଥିଲା। ଆରେ ଏଭର ଆମ ମନକେ ଏଟା ଢେକାନ ଧରୁ ମାରଲେ ବି ଆମ ମନେ ନି ପଡବା। ସେର୍ରା ହେଇଗଲେ ନା ଆମ ମନେ, ପୁରା ସେର୍ରା ହେଇଗଲେ ନା। ମୁନୁଷ ମାନେ ଯେ ସେର୍ରା ହେଇଯାଉଛନ୍, ଆମର କଥା କେନ୍ ପଚରୁଛି ଆଁ? ଏ।
କାଁ ଯେତେ ଟେନସନ ନଉଛୁ?
ମୋର ଟେନସନ କଥା ଶୁନବୁ ବେଲେ ତୁଇ ଟେନସନ ହେଇଯିବୁ।
ତୋର ଟେନସନ କଥା ଛାଡ଼, ମୋର ଫେଲମ ବସ୍ ଆସିଛେ, ମୁଇଁ ଜଲ୍ଦି ଯାସି ବୁଆ, ଝୁକି ଝୁକା ଯିମି ଯାସି।
ହଏ ରେ କଲିଆ, ତୋର ଫେରନ ଲଭଲି ତୁଇ ବସ ଆସୁଛେ?
ହଏ।
ଏ ପଇସା ପଚରା ତୋରେ, ତାର ଫେରନ ଲଭଲି ତୁଇ କେତେଟା ଚକା ଆସୁଛେ ପଚରା।
ଭକୁଆ ନେ ତୁ।
ଭଗବାନ ହେଲେ ବସ୍ ତି ଫେରନ ଲଭଲି ଆସୁଛେ ତ ଝୁକି ଯିମି ବୋଲଛି ବସ୍।
ହଏ।
ଆରେ ମୁଇଁ ଗୁଟେ କଲ୍ କରିଦେବି ବେଲେ ବସ୍ ପୁରା 5 ଘଣ୍ଟା ଅଟକେ ଦେବା ଜାଣିଛୁ।
ଏନ୍ତା ହେଲେ 5 ମିନିଟ୍ ଅଟକେ ଦେ।
ଅଟକାତି ଅଫକୋର୍ସ ଅଟକାତି, ହେଲେ ଯେତେ ଖରା କରୁଛେ ଯେ କାଁ ବୋଲି କିନା ଅଟକାବୁ ଆଁ? ସେ ଡ୍ରାଇଭର କେ ଯୋଉ ଯୁଆ ମାରିଦେଲେ ହେତାର ବି ତ ଜୀବନ ଅଛି କା, ହେଟା ବୁଝବୁ ବେଲେ ସିନା ହେବାରେ କଲିଆ, ସେ କେନ୍ତା କରି ବୁଝବୁ?
ତୁଇ ଠକରୁଟା ରେ।
ଠକୁରଟା ବୋଲଛୁ, ଇଆଡ଼େ ଆ, ସତ୍ କଥା ଗୋଟେ ଶୁଣ। ଆମର ଘରେ ମତେ କାର ଘିନିଦେମି ବୋଲଥିଲେ ଯେ ମୁଇଁ ମନା କରିଦେନି।
କ୍ୟା ମନା କଲୁ?
ଥରେ ମତେ କାର ଘିନି ଦେଇଥିଲେ ଗା ଯେ ମୁଇଁ ଖତରା ଖେଲସି ରେ, ପାଗଲ ହେଇଯିବୁ ପୁରା। କାର କେ ଧନ୍ୟ ଆର୍ ଜାକି ଦିନରେ ଏନ୍ତା କିନ୍ଦରେ ଦିନେ କିନ୍ଦରେ ଦିନେ କିନ୍ଦରେ ଦିନେ ଯେ କିନି ଚକା ଦୁଇଟା ହିଟି ଗଲା ଆର୍ ଭାଙ୍ଗି ଗଲା। ସେଥି ଲାଗି ଥୋ କାର ପୁରା ନି ଘିନି ଦିଅ, ମତେ ଘିନି ଦେବ ବୋଲେ 17 କାର ଘିନି ଦେବ ବୋଲି ଦେଇଛେ।
ମୁଇଁ ଯାସି ବୁଆ, ବସ୍ ଝୁକି ଝୁକା ଯିମି।
କିବା ତମର ନାଁ ଗାଁ ଟିକେ କହି କରି ଯ କଲିଆ ନି ହେଲେ ହାଟ୍।
କେ ହେଲା ଯେ ଭୋକ ବୋଲେ କଥା ହଉଛୁ?
ଆରେ ଭୋକୁଆ ସେ ଲୋକ କହେସନ ମୋର ଭାଇ, ଯେନେ ଉଖେନ ବେଡ଼ସି ଆର୍ ଉଖେନ କେ ଫିକି ଦେସି। ଉଖେନ କେ ପେଟି କରି ଉଖେନ କେ ଫିକି ଦେଲେ କାଁ ଲାଭ? ସେ ଉଖେନ କେ ରଖି କରି ଚୋରେଇ କରି ଖୁଦ ଦୁଇଟା ଖୁଇ କରି ଧୁମା କରି କରି ବୁଧବାର ବଜାର ତି ବିକଲେ ସୁନା ହେବାରେ ଭୋକୁଆ, ହେଟା ସୁନା ଶିଖିତ କହେସନ୍।
ଭାବସି ବୁଆ, ହେତା ଭୋକ ବନେଇଲୁ, ମତେ ବି ଭୋକ ବନେଇ ଦେବୁ।
ଇଏ ବୁଆ ଇନ ଯେନେ ଅଛି ସେ ଭୋକୁଆ ହଉଛେ ବେଲେ ମୁଇଁ ବି ଭୋକୁଆ ହେଇଯିବି। ବେଗୋ।
ଇ ଶଲା ନାତି ଗୋଟେ ଯେ କଥା ନାଇଁ ମାନୁଛେ। ସେ ଛୁଆ ମାନଙ୍କର ସାଙ୍ଗେ ଯାଇଥିବା କେନ ଆମ ଗଛ କେନ ଜାମ ଗଛ କି ମୋର ବାଇ ସାଙ୍ଗେ ରହସି କେନ ପତ ଦୁଇଟା ଆନି ରାଖସି କେନ କାମ ଟିକେ କରି ରାଖସି ବୋଲବାଟା ନେଇସି। ଶଲା ଖରା ଲାଗେ ଯେ ପହା ମାରିନି ହଉଛେ। ବୁଢା ବୁଢୀ ଲୋକ ସଟକି ଗଲେ ସୋର ପାଇବା। ଶଲା ହେବା ପିଲାମାନେ ଯେ ବିହା ହେବା ଲାଗି ମରି ଯାଉଛନ୍। ମୋର ନାତି ଗୋଟେ ଯେ ବିହା ହବ ହେଲେ କେନ କେନ କି ଆମ ତୁଲି ଯାଉଛେ, ଜାମ ତୁଲି ଯାଉଛେ, ଗଛ ଚଘି ଯାଉଛେ କି ଭାବତା ନେଇ ଗା ମୋର ବେ ଏକଲା ଅଛେ, ବିହା ହେଇକିନା ଆନସି ଯେ କେନ ପତ ଟିକେ ତୁଲି ଲାଗବା ବୋଲି ଭାବତା। ଏ ଚାଷୁ ତାଲି ବିହା ତ ବିହା ହେଲେ ଘର ଛାଡି କିନା ପଳଉଛେ ବୋଲମି। ହେନ୍ତା ବି ଭତ୍ତା ପଇସା ମିଲୁଛେ ନ, କର ଧର୍ମି ଚଲମି ମୋର କେଉନା।
ବେଗୋ ବର୍ଗର ଆର ସ୍ୟାଣ୍ଡୱିଚ ଆନ୍ ଟିକେ ଖାଇମି।
ଇ ବାସି ଦି ଯେ ମାଛି ପଲା ଯେ ଫିକି ଦେନି ଆ ବର୍ଗର ଖାଇମି ବୋଲଛେ। ଇ ବାହାର କେ ଗଲୁ ଯେ ବଡ଼ ବଡ଼ କଥା ଶିଖିକିନା ଆସିଛୁ କେ?
ଓଏ ଗୋ ବେଇ, ତୁଇ ସିନା ଜାନିଛୁ ବାସିତି ମାଛି ପଡ଼ିছে ବୋଲି କରି। ଆମେ ବଡ଼ ବଡ଼ କଥା ହଉଛେ, ବାଟେ ଘାଟେ ଯାଉଥିଲେ ଲୋକମାନେ ଆଗେ ବଡ଼ ବଡ଼ ଲୋକ ଭାବବେ।
ହେନ୍ତା?
ହଁ।
ଏ ନାତି, ବର୍ଗର ସରି ଯାଇଛେ ରେ।
ହଁ। ହଁ।
ପିଜ୍ଜା ନା ଚାତେ ପୁଥି ପୁଥି ଖାଇବୁ।
ଚିସ୍ ରେ, ଇ ପିଜ୍ଜା କେ ଚାହାତି ବୁଥି ବୁଥି କେନ୍ ଖାସି? ତୁଇ ଯେନ୍ତା କହୁଛୁ ଯେ ସବେ ଜାନି ପକାବେ।
ସବେ ଜାନି ପକାବେ। ଆରେ ଘର କେ ଦେଖିକିନା ଜାନି ନି ପକା ହବା। ଇ ଭଙ୍ଗା ଘରେ ଚକା ଜନ୍ ଦିଶୁଛେ ଯେ ଖବର କେ କିଛି ଆବୁ।
କେ ଯେନ୍ତା ରେଶମି ହଉତୁସୁ?
ବୁଢା ବୁଢୀ ଲାଗୁ ସିମି ହେମି କାଣା ସେ ହେମି? ତତେ କେତେ ଥର କହିଲି ରେ ବାବୁ ଯେ ବିହା ହରେ ତୋର ମେହେଜି ଆଇଲେ ମୋର ସାଙ୍ଗେ ପତ ତୁଲି ଯିବା ବୋଲିକିନା।
ବିହା ହେମି ଗୋ, ମୋର ପଛଆଡ଼େ କେତେ ଟୁକେଲ ପୁରା ପାଗଲ ହେଇଯାଉଛନ୍।
କାଁ ସେ ବିହା ନି ହେବା?
ହେ ପାଗଲଟାକେ ବିହା ହେମି ଯେ କେନ୍ତା ହେବା? ପାଗଲ ନି করে ତତେ?
ତୁଇ ତ ଗୁଟେ ମେଲଟା ଅଛୁ ଆର୍ ଗୁଟେ ମେଲଟା ରହିବା, ଦୁଇ ଲୋକ ସାଙ୍ଗେ ଯିମୁ ପତ ତୁଲି। ତୁଇ ବିହା ହେବୁ ତ ବିହା ହେବୁ, ମୋର ନାତ ବହକେ ଆନବୁ ତ ଆନବୁ, ନି ତ ଛାଡ଼େନି। ଶଲା ତୁଇ ଶଲା କେ ଭରସା ନି ମେରା ଭାଗି ଯାଉଛେ। ମୋର ନାତ ବହକେ ଆନବୁ ତ ଆନବୁ, ନହେଲେ ଘରକେ ଆବୁନି।
ମୋର ବେଇ ମତେ ଆଜକା ଥୋପଡ଼ାଲା। ମୁଇଁ ଯେ କରି କାଲା କାଦୁ ଜିମି ଉଚକି ହେଇଦେମି। ଆଜକା ଉଚକି ହେଇଦେମି, ଆଜକା ଉଚକି ହେଇଦେମି ନା। ଇ ଗତି ଉଚକି ହେମି କା ବୋଲছি ଯେ ଚଢି ନି ପାରେ ଏନ୍ତା ଲାଗୁଛେ, ପଡିଗଲେ ପଡିଯିମି ଫେର। ନେ ତନ୍ମୟ ଫେର ମୋର 10 ଟଙ୍କା ଲାଗିଛେ। ମୁଇଁ ଯଦି ମରି ମୁରା ଗନି ବେଲେ ସେ 10 ଟଙ୍କା ନି ଦେ ନା, ମୁଇଁ ଜାନିଛେ ହେନ୍ତାଟା ବୋଲି କରି। ଥୋ କେନେ ଜହ ଗୋଲ ଦେଲେ ମୋର ମିନି ହେଲେ ନି ମରେ।
ଇ ବୁଆ, ଟୁକେଲ ଗୁଟେ କେନ୍ତା ପତର ଟୁଲୁଛେ। ମୋର୍ ବି ଫେର୍ କହିଥିଲା ଯେ ପତର ଟୁଲା ଟୁକେଲ ଗୁଟେ ଆନବୁ ବୋଲିକିନା। ଇ ଟୁକେଲଟା ମୋର୍ ସାଙ୍ଗେ ପୁରା ସୁଟ୍ କରବା। ଯାସି କେତେ ଡେଙ୍ଗା ଅଛି ଯେ ମୋର୍ ଏତେ ଡେଙ୍ଗା ଅଛି କେ ଦେଖମି। ପତର ଟୁଲୁଛ କେ? ଆଁ? ଇଆ ଟିକେ ଆସନୁ।
ହଁ, ଯାଉଛେଁ।
ଇ ଆସୁଛେ, ବଢିଆ କଥା ମାନୁଛେ, ବିହା ହେଲେ ଆର୍ କଥା ମାନବା। ଆସ, ଆରେ ଆରେ ଆସ, ଛେରା କେ ଆସ, ନିଲେ କଲିଆନି ହେଇଯାଅ କେ ଗୋ। ରସ ମନ୍ଦାର ଗୋ ମଲ୍ଲି କହର।
କେଁ ହେଲା ଗୋ? ତମର ଲାଗି ମୋର୍ ପତର ଟୁଲା ଛାଣି କରି ଆସିଛେଁ।
ଯେ କେତେ ପତର ଟୁଲଲ?
ଦାଦା, ଭୁଗଲେ ଏତ୍କି ହେବା।
ଭୁଗଲେ ବେଲେ କେତେ?
500 ଏତ୍କି ହେବା।
ବେଲେ 500ଟା ଟୁଲିଛ ନା? ଅଟକ। 501, 502, 503। ଦେଖ, ମୁଇଁ ତମର କେତେ ହେଲ୍ପ କରୁଛେଁ, ତମେ ବି ମୋର ହେଲ୍ପ କର।
କାଣା ହେଲ୍ପ?
ମତେ ବିହା ହେଇଦିଅ।
ମୋର୍ ବୁଆ ନି ମାନେ।
ତମେ ସୁନା ବିହା ହବ, ତମେ କହ, ତମର ବୁଆ କେ ବିହା ହେମି ଯେ ତମର ବୁଆ କହିବେ କେ ମତେ? ତମେ କହ, କାଁ ବୋଲଛ?
ମୋର୍ ବୁଆ ନି ମାନେ।
କାଁ ନି ମାନବେ?
ମୋର୍ ବୁଆ ଧନୀ ଘରକେ ଦେମି ବୋଲଛେ।
ହେଟ୍, ଆମର ଘରେ କା ଟଣ୍ଠେ ଘରକେ ଆମେ।
ନାଇଁ ଗୋ, ମୋର୍ ବୁଆ
ତମେ ଏକା ଗୁଲଗୁଲା ହଉଛ ଜାନିଛ? ତମେ ତ ଏନ ଏକଲା ଆଇଛ ନି କହ। ଭାତ ଖାଇଲ ନା କେ?
କି ହେବା?
ଇବା ମୋର୍ କିନ୍ଦରୁଛେ ଭାଇ।
ଟିକେ ଟିକେ କିନ୍ଦରଉଛି।
ଦେଖୁଛ, ମୁଇଁ ଦୁଃଖ ଆର୍ ଦେଖି ନି ପାରେ, ତମର ଦୁଃଖ ଦେଖି ନି ପାରେ। ତମେ ମତେ ବିହା ହେଇଦିଅ। ତମେ ମତେ ବିହା ହେଲେ ଆମେ ସାଙ୍ଗେ ପତର ତୁଲି ଆମା ଗୋ। କେତେ ସୁଖର କଥା, କେତେ ଦୁଃଖର କଥା ନାଇଁ, ସୁଖର କଥା।
କିଏ ଜାନୁ ବୁଆ, ମୋର୍ ବୁଆ ମାନବା କି ନି ଯେ।
ଉଠାମି ମେରା ଯେ ତୋର। କେତେ ତୋର କହମି, ତୋର ବୁଆ ମତେ ବିହା ହେବା, ତୁଇ ସୁନା ବିହା ହେବୁ ମତେ, ତୁଇ କହ, ନି କହୁ ବୋଲେ ଭାଗସି ମୁଇଁ ଦେଖ।
ହଏ ଗୋ, ବିହା ହେମି।
ତୁଇ ବିହା ହେବା? ହଁ, ବିହା ହେମା ଗୋ, ଚାଲ ତାହେଲେ।
କେନ୍ ମନ୍ଦିର ନ ବିହା ହେମା?
ମନ୍ଦିର? କେନ୍ତା ମନ୍ଦିର, ଚାଲ ଦେଖାମି। ହଁ, ପୁରା ମଣ୍ଡପ ତି ଚାରି ଥର କିନ୍ଦ୍ରି ଦେନୁ, ଆମର ବିହା ପୁରା ଅଧା ହେଇଗଲା ନା। ଆର୍ ଅଧା ରହିଯାଇଛେ, ସେ ଅଧା କେ ଆନଲେ ତ ପୁରା ହେବା ଆମର ବିହା, ହେ କି ନି? ର, ବାହାର କରୁଛେ ସେ ଅଧା ବିହା।
ଇ ବିହା ହେଲା ବେଲେ ଭାଙ୍ଗ ଖାଇବ କେଁ?
ନାଇଁ, ଇଟା ତୋର ମାଙ୍ଗ ତି ଭାଙ୍ଗ ଭରମି।
ଲୋକ ତ ସିନ୍ଦୁର ତି ଭରସନ୍।
ସିନ୍ଦୁର ତି ଭରଲେ ଖାଲି 7 ଜନମ ପେତେ ରହେସନ୍। ଆରୁ ଭାଙ୍ଗ ତି ମାଙ୍ଗ ଭରି ଦିଛେ ବେଲେ 100 ଜନମ ପେତେ ରହେମୁ। ତୁଇ କାଣା 7 ଜନମ ପେତେ ରହେମି ବୋଲଛୁ କେଁ?
ନାଇଁ, ମୁଇଁ 100 ଜନମ ତକ ତମ ସାଙ୍ଗେ ରହିମି।
ମୋର୍ ସାଙ୍ଗେ ରହେବୁ? ରହେବୁ ହେଲେ ତ ଆନିଛେ, କାତି ଲାଟ୍ରିନ୍ ତି ରହେବୁ ବେଲ। ମୋର୍ ସାଙ୍ଗେ ହିଁ ରହେବୁ। ଆ, ଆ, ତୋର ମାଙ୍ଗ ଦେଖା, ଭରମି ଭାଙ୍ଗ। ହଁ, ଇହାଦେ ଯେନ୍ତା ଭାଙ୍ଗ କହୁଡ଼ୁଛେ କି ନି, ଭାଙ୍ଗ କହୁଡ଼ୁଛେ କି ନି, ଆମର ପ୍ୟାର ବି ହେନ୍ତା କହୁଡ଼ିବା, ଜାନିଛୁ କି ନି? ଚାଲ ଯୁ ଇହାଦେ ମୋର୍ ବି ଲୋକେ, ମୋର୍ ବି ତୋତେ ଦେଖମି ବୋଲୁଥିଲା। ଚାଲ। ବେଇ, ବେଇ ଗୋ।
କିଏ କିଏ ମାରୁଛୁ ରେ? ତୋତେ ମୋର୍ ନାତ ବୋହୂ ଆନବୁ ବଏନି ଯେ କେହି ଆସୁଛୁ?
Oh no!
କିଏ?
ଯେନ୍ଟା ଭାବୁଛୁ ହେଟା।
କିଏ ବୋଇଲେ ମୋର୍ ନାତ ବୋହୂ କେ?
ହଁ।
ତୁଇ ବିହା ହେଇଦେଲୁ?
ହଁ ଗୋ।
ଏ ମା, ସୁନ୍ଦରୀ ଟା ରେ। ଆମର ପୁତା ଟୁଲି ଜାନସୁ ରେ ମା?
ଏ ଦେଖ କେତେ ପତର ଟୁଲୁଛେ।
ଏନ୍ତା ଏନ୍ତା ନାତ ବୋହୂ ମୁଇଁ ନାଇଁ ପାଇଥିଲି ମା।
ଓଏ।
ରହ, ରହ, ମୁଇଁ ଗୁଟେ ଜିନିଷ ଆନିକିନା ଆସୁଛେ।
ଆନ୍, ଆନ୍। ମୋର୍ ବି ଭଲଟା ଗୋ, ଦେଖୁତା କେନ୍ତା ଜିନିଷ ଆନବା ଖାଲି ଦେଖୁତା।
ନାତି! ମୋ ନାତ ବହନୀ ଆସିଗଲା ନାତି! ମୋ ନାତ ବହନୀକେ କାହା ନଜର ନାଇଁ ଲାଗୁ। ମୋ ନାତିକେ କାହା ନଜର ନାଇଁ ଲାଗୁ। ଜହ ଜହ ପତର ଟୁଲୁ। ଇଟାକେ ଛି ରେ ନାତି। ଛି ରେ ନାତି।
ଠିକ୍ ଅଛି, ବେଇ ଗୋ, ମୁଇଁ ଭିତରକେ ଆସି, ତୁଇ କଥା ହଉତା।
କେତେ ସୁନ୍ଦରଟା ଗୋଟା ରେ ମୋ ନାତ ବହନୀ। କାଲକେ ପତର ଟୁଲି ଯିମୁ, ସକାଳ ସକାଳ ଉଠିବୁ, ହେଁ? ଚାଲ ରେ ମା, ଚାଲ।
ହଁ, ବେ। ତୁଇ ହେଆଡ଼େ ଯା, ମୁଇଁ ଇଆଡ଼େ ଯିମି, ତୁଇ ଇଆଡ଼େ ଯା, ପୁରା ତିନ୍ ଲୋକ୍ ପୁରା ତିନ୍ ଆଡ଼େ ଭାଗ ହେଇଯିମା। ଆର୍ ପତର ଟୁଲା ଟୁଲି ଦେମା ଯେ ବେଇ ପୁରା ପଇସା ଗେଜ ଗେଜ ଯିବା।
ଏ ନାତି, ହଁ? ହେ ତୋର ଆଡ଼କେ ନାଇଁ ଯିବୁ।
କାଏଁ ଯେ?
ହେ ଫୁଲ, ହଁ। ସବୁ ପତର ଟୁଲି ନେଇଛେ।
ହେ ତ ସହି ନି ପାରେ ଗୋ। ତୁଇ ଆର୍ ମୁଇଁ ଟୁଲୁଥିଲି ଯେ ସହି ନି ପାରଲା।
ହେ।
ଇହାଦେ ମୋର୍ ନାତ ବୋହ ଆଏଲା ନା, ଆର୍ କାଣା ହେ ସହି ପାରବା?
ତୋର ନାତ ବୋହ କେ? ମୋର୍ ନାତ ବୋହ ସିନା।
ଓ, ହଁ, କିଛି କଥା ନାଇଁ। ମୁଇଁ ଇଆଡ଼େ ଯାସି, ଯେନେ ବି ଯେନ୍ ଆଡ଼େ ଯିବା, ବାକି ତିନ୍ ଆଡ଼େ ଭାଗ ହେଇକରି ଯିମୁ।
ତୁଇ ଯା, ଇଆଡ଼କେ ଯା।
ହଁ, ତଲକେ ନି ଯା ବୋଲସୁ କିଛି ଗୋ।
ଇଆଡ଼କେ ଯା ରେ।
ଠିକ୍ ଅଛି। ମୋର୍ ନାଁ ଫୁଲ, ମୁଇଁ ଚାଲି ତୁଲମା।
ଆରେ ନା ତେ, କଲେ କଲେ।
ତାକେ ଯେନ୍ତା କରି ବି ଫସାବାର ପଡବା। ମୋର୍ ସାଇଡ୍ କରି କରି ମୋର୍ ଲାଗି ପତର ତୁଲାମି, ପୁରା ମଜା ଆସିଯିବା। ମୋର୍ ଏନ୍ତା କ୍ୱାଲିଟି କାହାରେ ନାଇଁ ନ। ମୁଇଁ ଓନ୍ଲି ୱାନ୍ ପିସ୍ ଆଭେଲେବଲ ଅଛେ ପୁରା ବୁଢ଼ୀ ମାନଙ୍କର ଭିତରେ। ଫସାମି ରେ, ତତେ ଫସାମି।
ଏ ନାତେନ୍, ମୁଇଁ ହିଆଡ଼କେ ଟୁଲି ଆସି, ଏଟା କମ୍ କୁଦା ଅଛି, ତୁଇ ନା ଟୁଲୁଥା।
ଯା ଗୋ ଯା।
ଏ ମା!
କାଁ ହେଲା ଗୋ ବୁଢ଼ୀ ମା?
ତୁଇ କେନେ ଗୋ? ତତେ ତ ମୁଇଁ କେଭେ ନି ଦେଖିତି। ଆରେ ଚଞ୍ଚଳା ସାଙ୍ଗେ କାଁ କରୁଥିଲୁ?
ଏଟା ମୋର୍ ଆଇ ଶାଶ୍ ହେ।
ଏ ମା, ଇହାଦେ ଦୁଇଟାକେ ଆରାମ ସେ ଗୋଡ଼ ଲଗେଇ ପାରମି। ଓହୋ, ବେଲେ ତୁଇ ସେ ଚଞ୍ଚଳାର ନାତିକେ ବିହା ହେଇଛୁ। ଯେ ତୁଇ କେତେ ସୁନ୍ଦରୀ ଦିଶୁଛୁ। ସୁନ୍ଦରୀ ମୁନ୍ଦରୀ କେତେ ବଢିଆ ଦିଶୁଛୁ। ରିଲ ଭିଡିଓ ବନାତୁ ବେଲେ ତୁଇ ଭାଇରାଲ ହେଇଯାତୁ ଗୋ, ପୁରା ଲାଇକ୍ ପୁରା କେନ୍ତା ହେତା ଯେ ତୁଇ ପାଗଳ ହେଇଯାତୁ।
ଇମା, ସତେ କେଁ ଗୋ? ମୁଇଁ ଭିଡିଓ ବନାଲେ ଭାଇରାଲ ହେଇଯାତି, ଫେମସ ହେଇଯାତି? ସତ୍ କହୁଛ କେଁ?
ମୋର୍ କଥା ସତ୍ ହୋ କି ନି ହୋ, ବାକି ରାଇଟ୍ ହେସି। ଦେଖ, ମୋର୍ ଲଗେ ମୋବାଇଲ ଗୁଟେ ଅଛି, ପୁରା HD camera ଅଛି, ପୁରା କ୍ୟାମେରା ବଡ଼ ବଡ଼ଟା ଅଛି ଦେଖ। ତୋତେ ପୁରା ସୁଟିଂ କରିଦେମି ଆର୍ ମୁଇଁ ଏକା ତୋତେ ଭାଇରାଲ କରମି। ଖାଲି ମୋର୍ ସାଙ୍ଗେ ଟିକେ ପତର ଟିକେ ତୁଲି ଲାଗବୁ।
ଏ ଗୋ, କାଁ ଯେ ତୁଲି?
ଚଞ୍ଚଳା ଦେଖି ଦୁଖା ପକାଲେ ଗୁଏଲ ହେବା। ପତର ଧରସି ଆର୍ ଭାଗସି ଗୋ। ହଁ, ଆଗୋ, ହେଇଗଲା ଗୋ, ହେଇଗଲା। ଆର୍ ଗୁଟେ କଥା ଜାନିଛ? ଭିଡିଓ ବନାଲେ ପଇସା ବି ମିଲସି, ପୁରା ଏତେ ପୁରା ଧନୀ ହେଇଯିବ ତୁମେ। ପତର ତୁଲି ନେଇ ଆସନ ପରେ।
ଇମା, ସତେ କେଁ?
ହଁ।
ୟାର ପତର ତୁଲା ଛାଡ଼ି ଦେମି ନ ଗୋ।
ହଁ, ତମେ ଛାଡ଼ି ଦିଅ, ବାକି ମୋର୍ ଲାଗି ପତର ଟିକେ ତୁଲି ଦେବ ଗୋ, ମୁଇଁ ଭିଡିଓ କରିଦେମି ଯେ।
ହଁ।
ଠିକ ଅଛି, ମୁଇଁ ଯାଏସି ନା, କାଲକେ କ୍ୟାମେରା ଧରିକି ଆଇମି।
ହଁ, ଠିକ ଅଛି, ଯା।
ହଁ, ଠିକ ଅଛି, ଟାଟା ଗୋ।
ସତ୍ କହୁଥିଲେ ବୁଆ, ମୁଇଁ ଆର୍ ପତର୍ ନି ତୁଲେ ନା, ଏତେ ଖରାତି ପତର୍ ତୁଲି ଆନସନ୍। ମୁଇଁ ତ ଭିଡିଓ ବନାମି ଆର୍ ଭାଇରାଲ ହେମି।
କାଣା ଗୋ? ତୁଇ ଏଟା ହେଲୁ ପତର ତୁଲୁ ନା, କେତେ ତୁଲୁ ଦେଖା ତ।
ଏବେ ତ ତୁଲିଛେଁ।
କ୍ୟା କରୁଥିଲୁ ଯେ ଏତେ ପତର ତୁଲିଛୁ?
ଆର୍ ମୁଇଁ ପତର୍ ନି ତୁଲେ ନା, ମୁଇଁ ଖାଲି ରିଲ୍ ବନାମି ଆର୍ ଭାଇରାଲ ହେମି। ହେତି ତ ପଇସା ବି ମିଲବା।
ତୋତେ ରିଲ୍ ଭିଡିଓ ବନାବାଟା କେନ୍ ଶିଖାଲା? ତୁଇ ଆମର ଘରର ବୁଆ ବୁଆ ସେନ ଆର୍ ରିଲ୍ ଭିଡିଓ ବନାବୁ। ଆମର ଇଜ୍ଜତ ମହତ ନାଇଁ ନ କେ?
ବୁଢ଼ୀ ଆଇ ତ କହୁଥିଲେ।
ବୁଢ଼ୀ ଆଇ? ହେ ବାଲ୍ ଟିକେ ଟିକେ ବାଚିଛେ ଯେ।
ହଏ।
ହେ ଦାଢ଼ି ଟିକେ ଟିକେ ଅଛେ ଯେ।
ହଏ।
ହେଟା ହେ ଫୁଲ୍ଲା ହେଇଥିବା ନା। ହେ ମତେ ସହି ନି ପାରେ। ଯେବେ ବି ଆମେ ୟୁଟ୍ୟୁବ ଭିଡିଓ ବନାସୁ କି ନି, ଦୁଇଟା ବୁଢ଼ୀ ବାହାରୁଛୁ ଯେ ସବୁତି ଗହି ଲାଗ୍ସି। ହେତିକେ ପାନେ ଦେମି ଏଖା, ଇ ଭିଡିଓ ତେ ନି ଛାଡ଼ା, ଇଟା ଲାଷ୍ଟ ଭିଡିଓ ନ। ଫୁଲ୍ଲା!
ଚଞ୍ଚଳା! ଚଞ୍ଚଳା!
哎呦我的妈！
ଏ ବା, କେଁ ହେଲା, ମୋର୍ ବେଇ ଆରୁ ମୋର୍ ମେହେଜି ଲଢୁଛନ୍ କା?
哎呦我的妈！